ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ସୌମ୍ୟା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଟାଇମ୍ 6ଟା ହେଇଛି, ସକାଳ 6ଟା। ପୁଅ ସ୍କୁଲ ଯିବ, ତା ପାଇଁ ମୁଁ ଟିଫିନ୍ ରେଡ଼ି କରିଦେଇଛି, ଭାତ ରାନ୍ଧିଦେଇଛି, ଅଣ୍ଡା ତରକାରୀ କରିଛି ଆଉ ପିଠଉ ବି ବାଟି ନେଇଛି। ଦୋସା କରିବି, ଦୋସା ଖାଇକି ଯିବ। ତାପରେ ଛୁଆ ଶୋଇଛନ୍ତି, ଯାଉଛି ଉଠେଇବି। ଝିଅକୁ ଏବେ ଉଠେଇବିନି, ଖାଲି ସାଇକୁ ଉଠେଇ ନେବି, ସ୍କୁଲ ଯିବ ସିଏ।
ସାଇ ଉଠିବୁନି କି କୁକୁ?
କେମିତି ଷ୍ଟାଇଲ୍ କରିକି ଚୁଟି କାଟିଛି, ତା ବାବା ତାକୁ କାଟି ନେଇଛନ୍ତି, ନେଇଥିଲେ ସେଲୁନ୍। ଯାଉଛି ତାକୁ ଉଠେଇକି ରେଡ଼ି କରିଦେବି ସ୍କୁଲ ଯିବା ପାଇଁକି। ତା ବାବା ଉଠି ସାରିଛନ୍ତି, ପୁଣି ଆସିକି ଝିଅ ପାଖରେ ଟିକେ ଗଡ଼ି ଯାଉଛନ୍ତି। ଯାଉଛି ଭାଇ, ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲା, ତାକୁ ରେଡ଼ି କରିଦେବି। ଗାଡ଼ିକୁ ଅପେକ୍ଷା କରିଛି, ତା ବାବା ଠିଆ ହେଇଛନ୍ତି। ମୁଁ ତାଙ୍କ ବାବାଙ୍କ ଗୋଡ଼ ଭଲ ନାହିଁ, ମୁଁ ନେଇଯିବି ତାକୁ ତଳକୁ।
ସେ ଡାଇମଣ୍ଡ ସ୍କୁଲ ସେ ନୂଆ ବସ୍।
ଏପଟେ ଏ ଦେଖ, ଗୋଟେ ଦିଟା। ଏଇଟା ଡାଇମଣ୍ଡ।
School bag. ସାଇ ଯାଇସାରିଲା ପରେ ତାପରେ ଝିଅ କାମ ସାରିଦେବି। ଯାଉଛି ଝିଅକୁ ତେଲ ମାରିଦେବି, ତାକୁ ରେଡ଼ି କରିବି। ସୌମ୍ୟା ଏବେ ରେଡ଼ି, ପୁରା ଗାଧେଇ ପଡ଼ିଲା, ତାର କାମ ସାରିଦେଲି। ଏବେ ଟିକେ ସାଇର ସ୍କୁଲ ଯିବାକୁ ଅଛି, ତାର ଫୋନ୍ ଆସିଥିଲା। ଯାଉଛି ମୁଁ ବି ରେଡ଼ି ହେଇଯିବି। ସ୍କୁଲ ଆସିକି ପହଞ୍ଚିଗଲି। ସ୍କୁଲରୁ ଫୋନ୍ ଆସିଥିଲା, ତାଙ୍କର ଏକ୍ଜାମ୍ ଥିଲା, ସେଥିପାଇଁ ଏକ୍ଜାମ୍ର ରେଜଲ୍ଟ ଦେଖିବାକୁ ସିଗ୍ନେଚର୍ କରିବାକୁ ଡାକିଥିଲେ। ତା ବାବାଙ୍କ ଗୋଡ଼ ଭଲ ନାହିଁ, ସେ ଆସିପାରିବେନି, ସେଥିପାଇଁ ମୁଁ ଆସିଛି। ଯାଏ ଦେଖିବା, ସାଇ ତ ଘରେ ବଦମାସ ହେଉଛି, କେମିତି କ'ଣ ପଢ଼ୁଛି। ତାକୁ ତ ସବୁବେଳେ କହୁଛନ୍ତି ନା ସେ ସ୍କୁଲରେ ବଦମାସ ହେଉଛି, ଘରେ କିନ୍ତୁ ପ୍ରବଳ ବଦମାସ ହେଉଛି।
पापा को देखा।
ସାଇର ରେଜଲ୍ଟ 25ରୁ 23 ରଖିଛି।
अच्छा।
ଇଂଲିଶରେ 25।
कन्नड़ा मालूम नहीं इस साई को।
ରଖିଛି, କାନାଡ଼ା ମାଲୁମ ନାହିଁ।
अच्छा, इंग्लिश मैथ्स नहीं।
ମ୍ୟାଥ୍ 25ରୁ 25 ରଖିଛି।
चलो।
ସାଇ ମୋତେ ଦେଖି କାନ୍ଦିଲା, କହିଲା ମା ମୁଁ ପଳେଇବି ବୋଲିକି। ସେଥିପାଇଁ ଖାଉ ଖାଉ ତରତର ହେଇକି କାଳେ ମୁଁ ପଳେଇ ଆସିବି ବୋଲି ପ୍ୟାଣ୍ଟ ଉପରେ ପାଣି ବି ଢାଳିଦେଲା। ମୁଁ ତାକୁ କହିଲି ହଉ ଚାଲ ନେଇ ଆସିବା। ନେଇ ଆସିଲି ତାକୁ, ଏବେ ଯାଉଛୁ।
पैंट के ऊपर पानी डाल दिया, पैंट पर पानी डाल दिया। आ जाओ, आ जाओ, आ जाओ, आओ आओ।
ସାଇ ପାଠ ପଢ଼ି ସାରିଲାଣି, ଆମେ ଯାଉଛୁ ଖାଇକିବୁ। ରାତି ବି ଆସିକି 10ଟା ବାଜିଲାଣି। ତ ସ୍କୁଲରେ କହିଥିଲେ ଗୋଟେ ପ୍ରୋଜେକ୍ଟ ବନେଇବା ପାଇଁ, ଆମେ ସେଇଟା ବନଉଛୁ, ଟିକେ ତାକୁ ସାହାଯ୍ୟ କରୁଛୁ। ସାଇ ତା କୁନୁ ହାତରେ ପ୍ରୋଜେକ୍ଟଟା ବନେଇଛି, କେମିତି ଲାଗୁଛି?